ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ। ନବମ ଅଧ୍ୟାୟ ଶ୍ଳୋକ 8। ପ୍ରକୃତିଂ ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମିମଂ କୃତ୍ସ୍ନମ୍ ଅବଶଂ ପ୍ରକୃତେର୍ବଶାତ୍। ଅନୁବାଦ: ସମଗ୍ର ଦୃଶ୍ୟ ଜଗତ ମୋର ଅଧୀନସ୍ଥ ଅଟେ। ମୋର ଇଚ୍ଛାନୁଯାୟୀ ଏହା ବାରମ୍ବାର ସୃଷ୍ଟି ହୁଏ ଏବଂ ମୋର ଇଚ୍ଛାନୁସାରେ ଏହା ଶେଷରେ ଧ୍ୱଂସ ହୁଏ। ଭାବାର୍ଥ: ଏ ଭୌତିକ ବସ୍ତୁ ଭଗବାନଙ୍କର ନିଚ୍ଚତର ଶକ୍ତିର ପରିପ୍ରକାଶ ଅଟେ। ଏହା ଅନେକ ବାର କୁହାଯାଇ ସାରିଛି। ସୃଷ୍ଟି ସମୟରେ ଭୌତିକ ଶକ୍ତି ମହତ୍ ତତ୍ତ୍ୱ ନାମରେ ବିସ୍ତାରିତ ହୁଏ। ତାହା ମଧ୍ୟରେ ଭଗବାନ ତାଙ୍କର ମହାବିଷ୍ଣୁ ରୂପରେ ପ୍ରବେଶ କରନ୍ତି। ସେ କାରଣ ସାଗରରେ ବାସ କରନ୍ତି ଏବଂ ତାଙ୍କ ନିଶ୍ୱାସରୁ ଅସଂଖ୍ୟ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ। ପ୍ରତ୍ୟେକ ବ୍ରହ୍ମାଣ୍ଡ ମଧ୍ୟରେ ଭଗବାନ ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ପ୍ରବେଶ କରନ୍ତି। ପ୍ରତ୍ୟେକ ବ୍ରହ୍ମାଣ୍ଡ ଏହି ପ୍ରକାରେ ସୃଷ୍ଟି ହୁଏ। ସେ ପୁଣି ନିଜକୁ କ୍ଷୀରୋଦକଶାୟୀ ବିଷ୍ଣୁ ରୂପରେ ପ୍ରକାଶ କରନ୍ତି ଏବଂ ସେହି ବିଷ୍ଣୁ ପ୍ରତ୍ୟେକ ଜୀବ ଓ ପଦାର୍ଥ ମଧ୍ୟରେ ପ୍ରବେଶ କରନ୍ତି। ଏପରିକି ସେ ଅତି କ୍ଷୁଦ୍ର ଅଣୁ ମଧ୍ୟରେ ମଧ୍ୟ ପ୍ରବେଶ କରନ୍ତି। ଏହା ଏଠାରେ ବର୍ଣ୍ଣନା କରାଯାଇଅଛି। ସେ ପ୍ରତ୍ୟେକ ପଦାର୍ଥ ମଧ୍ୟରେ ପ୍ରବେଶ କରନ୍ତି। ଜୀବଗଣ ଭୂତ ପ୍ରକୃତି ଗର୍ଭରେ ରହନ୍ତି ଏବଂ ସେମାନଙ୍କର ଗତ ଜନ୍ମର କର୍ମାନୁଯାୟୀ ବିଭିନ୍ନ ପ୍ରକାର ଅବସ୍ଥା ପ୍ରାପ୍ତ ହୁଅନ୍ତି ଓ ଶରୀର ଧାରଣ କରନ୍ତି। ଏହି ପ୍ରକାରେ ଭୌତିକ ଜଗତର କ୍ରିୟା ଆରମ୍ଭ ହୁଏ। ଠିକ୍ ସୃଷ୍ଟିର ପ୍ରାରମ୍ଭ ମୁହୂର୍ତ୍ତରୁ ହିଁ ବିଭିନ୍ନ ଶ୍ରେଣୀର ଜୀବମାନଙ୍କର କାର୍ଯ୍ୟକଳାପ ଆରମ୍ଭ ହୋଇଯାଏ। ଏହା କ୍ରମବିବର୍ଦ୍ଧନ ବା କ୍ରମ ବିକାଶ ନୁହେଁ। ବ୍ରହ୍ମାଣ୍ଡ ସୃଷ୍ଟି ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ଜୀବଜନ୍ତୁ ସୃଷ୍ଟି ହୋଇଯାଆନ୍ତି। ମାନବ, ପଶୁ, ପକ୍ଷୀ ଓ ପ୍ରାଣୀ ସବୁକିଛି ଏକ ସଙ୍ଗରେ ସୃଷ୍ଟି ହୁଅନ୍ତି। କାରଣ ଶେଷ ପ୍ରଳୟ ସମୟରେ ଜୀବ ଯେଉଁ ପ୍ରକାର କାମନା ପୋଷଣ କରିଥାଏ, ସେହି ପ୍ରକାରେ ସେ ପୁଣି ପ୍ରକାଶିତ ହୁଏ। ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ଜୀବମାନଙ୍କର ଏ ସୃଷ୍ଟି ପ୍ରକ୍ରିୟାରେ କିଛି କରିବାର ନାହିଁ। ଗତ ସୃଷ୍ଟି ସମୟର ସେମାନଙ୍କର ଗତ ଜୀବନର ଅବସ୍ଥା ହିଁ ପୁନଃ ପ୍ରକାଶିତ ହୁଏ ଏବଂ ଏ ସମସ୍ତ ତାଙ୍କ ଅର୍ଥାତ୍ ଭଗବାନଙ୍କର ଇଚ୍ଛା ଅନୁଯାୟୀ ହୁଏ। ଏହା ଭଗବାନଙ୍କର ଅଚିନ୍ତ୍ୟ ଶକ୍ତି ଅଟେ। ବିଭିନ୍ନ ଜୀବଜନ୍ତୁ ଓ ପ୍ରାଣୀ ସୃଷ୍ଟି କଲା ପରେ ତାଙ୍କର ସେମାନଙ୍କ ସହିତ ଆଉ କିଛି ସମ୍ପର୍କ ରହେ ନାହିଁ। ବିଭିନ୍ନ ଜୀବଙ୍କର ପୂର୍ବ କାମନା ଅନୁଯାୟୀ ସେମାନଙ୍କୁ ସୃଷ୍ଟିରେ ବିଭିନ୍ନ ପରିବେଶରେ ଖାପ ଖୁଆଇବା ନିମିତ୍ତ ସୃଷ୍ଟିକ୍ରିୟା ସଂଘଟିତ ହୁଏ ଏବଂ ଏଇଥିପାଇଁ ଭଗବାନ ଏଥିରେ ସମ୍ପୃକ୍ତ ନୁହନ୍ତି। ନବମ ଅଧ୍ୟାୟ ଶ୍ଳୋକ 9। ନ ଚ ମାଂ ତାନି କର୍ମାଣି ନିବଧ୍ନନ୍ତି ଧନଞ୍ଜୟ ଉଦାସୀନବଦାସୀନମ୍ ଅସକ୍ତଂ ତେଷୁ କର୍ମସୁ। ଅନୁବାଦ: ହେ ଧନଞ୍ଜୟ, ଏ ସମସ୍ତ କର୍ମ ମୋତେ ବାନ୍ଧି ପାରନ୍ତି ନାହିଁ। ମୁଁ ବରାବର ଅନାସକ୍ତ ଥାଏ, ଉଦାସୀନବତ୍ ଅବସ୍ଥାନ କରେ। ଭାବାର୍ଥ: ପୂର୍ବବର୍ତ୍ତୀ ଆଲୋଚନାରୁ ଏହା କେହି ମନେ କରିବା ଉଚିତ ନୁହେଁ ଯେ ଭଗବାନଙ୍କର କୌଣସି କାମ ନାହିଁ। ତାଙ୍କର ଚିଦ୍ ଜଗତରେ ସେ ସର୍ବଦା କର୍ମରତ। ବ୍ରହ୍ମ ସଂହିତାରେ କୁହାଯାଇଛି, ସେ ସର୍ବଦା ତାଙ୍କର ଶାଶ୍ୱତ ଆନନ୍ଦମୟ ଦିବ୍ୟ କର୍ମରେ ବ୍ୟସ୍ତ। କିନ୍ତୁ ଏ ଭୌତିକ କ୍ରିୟାକଳାପରେ ତାଙ୍କର କିଛି କରିବାର ନାହିଁ। ତାଙ୍କର ବିଭିନ୍ନ ଶକ୍ତିମାନଙ୍କ ସାହାଯ୍ୟରେ ଭୌତିକ କ୍ରିୟାକଳାପମାନ ହୋଇ ଚାଲିଛି। ଏ ଭୌତିକ ଜଗତର ଭୌତିକ କ୍ରିୟାକଳାପରେ ଭଗବାନ ସର୍ବଦା ଉଦାସୀନ ଅଟନ୍ତି। ସେହି ଉଦାସୀନତା କଥା ଏଠାରେ କୁହାଯାଇଅଛି। ଯଦିଓ ପ୍ରତ୍ୟେକ ଅଣୁ ପରମାଣୁ ଉପରେ ତାଙ୍କର ନିୟନ୍ତ୍ରଣାଧିକାର ଅଛି, ତଥାପି ସେ ଉଦାସୀନବତ୍ ଅବସ୍ଥାନ କରୁଛନ୍ତି। ଏ ସମ୍ପର୍କରେ ଉଚ୍ଚ ବିଚାରାଳୟର ଆସନରେ ବସିଥିବା ବିଚାରପତିଙ୍କର ଉଦାହରଣ ଦିଆଯାଇପାରେ। ତାଙ୍କ ଆଦେଶ ଅନୁସାରେ ଅନେକ କିଛି ଘଟଣା ଘଟୁଛି। କେହି ଫାଶୀ ପାଉଛି ତ କେହି ଜେଲ୍ ଭୋଗୁଛି, କେହି ପ୍ରଚୁର ପରିମାଣରେ ଧନ ପାଉଛି ଇତ୍ୟାଦି। ତଥାପି ସେ ଉଦାସୀନ। ଏ ସମସ୍ତ ଲାଭ କ୍ଷତିରେ ତାଙ୍କର କିଛି ଯାଏ ଆସେ ନାହିଁ। ଠିକ୍ ସେହିପରି ଭଗବାନ ସର୍ବଦା ନିରପେକ୍ଷ ଓ ଉଦାସୀନ। ଯଦିଓ ପ୍ରତ୍ୟେକ କ୍ଷେତ୍ରରେ କର୍ମରେ ହସ୍ତକ୍ଷେପ କରିବାର ଅଧିକାର ତାଙ୍କର ଅଛି, ବେଦାନ୍ତ ସୂତ୍ରରେ କୁହାଯାଇଛି ଯେ ସେ ଏ ଭୌତିକ ଜଗତର ଦ୍ୱନ୍ଦ୍ୱାତ୍ମକ ଅବସ୍ଥାରେ ଅବସ୍ଥାନ କରନ୍ତି ନାହିଁ। ସେ ଏ ଦ୍ୱନ୍ଦ୍ୱାତ୍ମକ ସ୍ତରର ବହୁତ ଉର୍ଦ୍ଧ୍ୱରେ ଅବସ୍ଥାନ କରନ୍ତି। ସେ ମଧ୍ୟ ଏ ଭୌତିକ ଜଗତର ସୃଷ୍ଟି ଓ ପ୍ରଳୟ କର୍ମରେ ଆସକ୍ତ ହୁଅନ୍ତି ନାହିଁ। ଜୀବଗଣ ସେମାନଙ୍କର ବିଗତ ଜନ୍ମର କର୍ମାନୁଯାୟୀ ବିଭିନ୍ନ ଜୀବଯୋନିରେ ଜନ୍ମଗ୍ରହଣ କରି ବିଭିନ୍ନ ଶରୀର ପ୍ରାପ୍ତ ହୁଅନ୍ତି ଏବଂ ଭଗବାନ ସେଥିରେ କୌଣସି ପ୍ରକାର ହସ୍ତକ୍ଷେପ କରନ୍ତି ନାହିଁ। ନବମ ଅଧ୍ୟାୟ, ଶ୍ଳୋକ 10। ମୟାଧ୍ୟକ୍ଷେଣ ପ୍ରକୃତିଃ ସୂୟତେ ସଚରାଚରମ୍ ହେତୁନାନେନ କୌନ୍ତେୟ ଜଗଦ୍ବିପରିବର୍ତ୍ତତେ। ଅନୁବାଦ: ହେ କୁନ୍ତୀପୁତ୍ର, ଏ ଭୂତ ପ୍ରକୃତି ମୋ ନିର୍ଦ୍ଦେଶରେ କାର୍ଯ୍ୟ କରୁଛି ଏବଂ ଏହା ସମସ୍ତ ସ୍ଥାବର ଜଙ୍ଗମକୁ ସୃଷ୍ଟି କରୁଛି। ଏହାର ଶାସନାନୁଯାୟୀ ଏହି ପରିପ୍ରକାଶ ବା ଦୃଶ୍ୟ ଜଗତ ବାରମ୍ବାର ସୃଷ୍ଟି ହେଉଛି ଏବଂ ଧ୍ୱଂସ ହେଉଛି। ଭାବାର୍ଥ: ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ଯଦିଓ ଭଗବାନ ଏ ଭୌତିକ ଜଗତର କୌଣସି ପ୍ରକାର କ୍ରିୟାକଳାପ ସହିତ ସମ୍ପୃକ୍ତ ନୁହନ୍ତି, ତଥାପି ସେ ସର୍ବୋଚ୍ଚ ଅଧ୍ୟକ୍ଷ ଅଟନ୍ତି। ଭଗବାନ ପରମ ଇଚ୍ଛାଶକ୍ତି ଅଟନ୍ତି ଏବଂ ଏ ଭୌତିକ ପରିପ୍ରକାଶର ଅନ୍ତରାଳରେ ସେ ଅଛନ୍ତି, କିନ୍ତୁ ପରିଚାଳନା କାର୍ଯ୍ୟ ଭୂତ ପ୍ରକୃତି ଦ୍ୱାରା କରାଯାଉଛି। ଶ୍ରୀକୃଷ୍ଣ ଭଗବଦ୍ ଗୀତାରେ କହିଛନ୍ତି, ବିଭିନ୍ନ ଯୋନିରେ ଜନ୍ମଲାଭ କରିଥିବା ସମସ୍ତ ପ୍ରକାର ଜୀବର ମୁଁ ପିତା ଅଟେ। ଭଗବାନ ତାଙ୍କର କଟାକ୍ଷ ଦ୍ୱାରା ଭୂତ ପ୍ରକୃତି ଗର୍ଭରେ ସମସ୍ତ ପ୍ରକାର ଜୀବ ସଞ୍ଚାର କରନ୍ତି ଏବଂ ସେମାନେ ଅର୍ଥାତ୍ ଜୀବଗଣ ସେମାନଙ୍କ ଅନ୍ତିମ କାମନା ଓ କର୍ମାନୁଯାୟୀ ବିଭିନ୍ନ ଯୋନିରେ ବିଭିନ୍ନ ଶରୀର ଗ୍ରହଣ କରି ବହିର୍ଗତ ହୁଅନ୍ତି। ଏ ସମସ୍ତ ଜୀବ ଯଦିଓ ଭଗବାନଙ୍କ କଟାକ୍ଷରୁ ଜାତ, ତଥାପି ସେମାନେ ସେମାନଙ୍କର ଗତ ଜୀବନର କାମନା ଓ କର୍ମାନୁଯାୟୀ ବିଭିନ୍ନ ଶରୀର ପ୍ରାପ୍ତ ହୁଅନ୍ତି। ତେଣୁ ଭଗବାନ ସିଧାସଳଖ ଭାବେ ଏ ଭୌତିକ ସୃଷ୍ଟି ସହ ସମ୍ପୃକ୍ତ ନୁହନ୍ତି। ସେ କେବଳ ଭୂତ ପ୍ରକୃତି ଉପରେ କଟାକ୍ଷପାତ କରନ୍ତି। ତେଣୁ ଭୂତ ପ୍ରକୃତି କ୍ରିୟାଶୀଳ ହୋଇଉଠେ ଏବଂ ସାଙ୍ଗେ ସାଙ୍ଗେ ସବୁ ସୃଷ୍ଟି ହୋଇଯାଏ। ଏହା ନିଃସନ୍ଦେହ ଯେ ଭଗବାନଙ୍କର କିଛି କର୍ମ ଅଛି। ବାସ୍ତବରେ ତାଙ୍କର ଏ ଭୌତିକ ଜଗତରେ କିଛି କରିବାର ନାହିଁ, କିନ୍ତୁ ସେ ତାଙ୍କର କଟାକ୍ଷପାତ ଦ୍ୱାରା ସୃଷ୍ଟି କରନ୍ତି ଏବଂ ଶାସନ କରନ୍ତି। ସ୍ଥୂଳତଃ ଭଗବାନଙ୍କ ଅଧ୍ୟକ୍ଷତା ବିନା ଭୂତ ପ୍ରକୃତି କିଛି କରିପାରିବ ନାହିଁ।
ତଥାପି ଭଗବାନ ସମସ୍ତ ପ୍ରକାର ଭୌତିକ କର୍ମଠାରୁ ଦୂରରେ, ଅର୍ଥାତ୍ ସେ କୌଣସି ପ୍ରକାର ଭୌତିକ କର୍ମ ସହ ସମ୍ପୃକ୍ତ ନୁହନ୍ତି।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।